Hello friends, welcome back to I love you. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ହଁ, କାରଣ ମୁଁ ମୋ ସ୍ୱାମୀର ଟି ସାର୍ଟଟା ପିନ୍ଧି ଦେଇଛି। ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ। ମୋତେ କିଛି ଲାଜ ସରମ କିଛି ନାହିଁ, ମୁଁ ସବୁ ସମୟରେ ବି ପିନ୍ଧିପାରେ।
ତ କ'ଣ ହେଲା ସେଇଠୁ? କ'ଣ ହେଲା ସେଇଠୁ?
ଆଉ ତୋର ମୁଁ ପିନ୍ଧୁଛି ନା କ'ଣ କିସ?
ଆଉ ପିନ୍ଧୁନ। ପିନ୍ଧ।
ହଁ।
ମୋର ତମେ ପିନ୍ଧିଲେ ଦେଖାଯିବ ସେଇଟା। ଆମର କିଛି ନାହିଁ। ହଉ, ଯିବା, ଉଠିବା, ସବୁ କାମ ସାରିବା, ଦେଖିବା ଆଜି କ'ଣ ହେଉଛି। ଆପଣମାନେ କେବେ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ସେମିତି କଣ୍ଟିନ୍ୟୁ, କେବେ ବି ସ୍କିପ୍ କରନି, ହେଲା। ଜମା ପକେଇ ଦଉନାହାନ୍ତି। ମୋ ପାଟି କ'ଣ ହେଇଗଲା, ତମେ ପକେଇଦେଲେ ବାହାରେ। ଏଇ ସେପଟ not allowed.
Not allowed English.
ସେପଟ not allowed.
ଗୋଡ଼ ଘଷି ଦିଅ।
ମୁଁ ଯାଉଥିଲି।
କୋଉଟା?
ଗୋଡ଼ ଘଷିବାକୁ।
ଘଷି ଦେ ତୋର।
ନା, 4ଟା ବେଳକୁ ବୁଲିବାକୁ ଯିବା। ହଁ, 4ଟା ବେଳକୁ ବୁଲିବାକୁ ଯିବା, ନହେଲେ ମୋର ଭିଡ଼ିଓ କରିବ। ଗୋଟିଏ ଭିଡ଼ିଓ କରିବ ନା ବୁଲିବାକୁ ଯିବ?
ମୁଁ ଜାଣିନି ମୋର।
ନା, ନାଇଁ।
3:50ରେ ମୋ ମୁଡ୍ ଯାହା ହବ।
ଭାଇ, 3ଟା କୁହ ତାହେଲେ ଗୋଟିଏ ଗୋଟିଏ।
ମୋ ମୁଡ୍ ଉପରେ ଡିପେଣ୍ଡ।
ନାଇଁ, ମୁଡ୍ ଫୁଡ୍ ନାଇଁ ତ, ଗୋଟିଏ କୁହ, ବୁଲିବାକୁ ଯିବ ନା ମୋର ଭିଡ଼ିଓ କରିବ? ଗୋଟିଏ, ଦୁଇଟା ତ ଗୋଟେ। ଗାୟତ୍ରୀ ମନ୍ଦିର ଯିବା, ଯୋଉଠି ଯାଇଥିଲେ। ଟିକେ ଦିନରୁ ଯିବା, ଟିକେ ଦିନରୁ ଯିବା। ହଁ, ଯିବା ଟି ପକ୍କା? ହଉ, ଗୋଡ଼ ଧର, ଗୋଡ଼ ଦଉଛି ତାଙ୍କ ଗୋଡ଼ ମୋଡ଼ିକି ଆସୁଛି।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଗାୟତ୍ରୀ ମନ୍ଦିର ବାହାରେ। ତ ମନ୍ଦିର ଯେହେତୁ ଖାଲିରେ ଯାଆନ୍ତିନି, ସେଥିପାଇଁ ଆମେ ଦୀପ ଆଉ ଫୁଲ କିଛି କିଣିବା ପାଇଁ ଆସିଛୁ ଏରି ବାହାରକୁ। ତ ରାଜା ବର୍ତ୍ତମାନ ଦୀପ କିଣୁଛନ୍ତି ଆଉ କିଛି ଫୁଲ। ତ ଦୁଇଟା ଦୀପ ଆମେ କିଣିଲୁ। ଗୋଟେ ଦୀପ ହେଲା 20 ଟଙ୍କା, ଆଉ ଗୋଟେ ଦୀପ 20 ଟଙ୍କା, ଆମେ ଦୁଇ ଜଣଙ୍କ 40 ଟଙ୍କା। ମାନେ ଦୀପ ରେଟ୍ କେତେ ଏଠି ଦେଖନ୍ତୁ, ହାଇ, ବାପରେ, କ'ଣ ଆଉ କିଣିବ। ତାପରେ ଏଇଟା ହେଉଛି ମନ୍ଦିରର ଭ୍ୟୁ, ମାନେ ବାହାରର ଭ୍ୟୁଟା। ଯେହେତୁ ଭିତରକୁ ଯାଇ ହେବନି, ତ ମୁଁ ବାହାରୁ ଟିକେ ଟିକେ ମାନେ ଭିଡ଼ିଓ କରିଦେଇଛି।
ଧୂପକାଠି ଏଇଠି ଯୋଉଠି ଲଗେଇଛି।
ପଛପଟେ।
ଏଇ ଟେମ୍ପଲ୍ ହେଉଛି ମେନ୍, ମାନେ ଗାୟତ୍ରୀ ମାଙ୍କର ମୂର୍ତ୍ତି ଅଛି ସେ ଟେମ୍ପଲ୍ ଭିତରେ। କିନ୍ତୁ ସେ ଟେମ୍ପଲ୍ ଭିତରକୁ ମୋବାଇଲ ଆଲାଉ ନାହିଁ, ମାନେ ଭିଡ଼ିଓ କି ଫଟୋ କ୍ଲିକ୍ କରିପାରିବେନି, ଖାଲି ଯାହା ଯାଇକି ଦର୍ଶନ କରିହେବ। ଆଉ ବାହାରେ ଆମେ ଭିଡ଼ିଓ ଫଟୋ ଉଠାଇ ପାରିବ ଯାହା, କିନ୍ତୁ ଭିତରେ ଆଲାଉ ନାହିଁ। ସେଥିପାଇଁ ବାହାରକୁ ଟିକେ ଟିକେ କରିଦେଇଛି ଭିଡ଼ିଓ। ତାପରେ ଆମେ ଏଠି ଟିକେ ବସିଲୁ ଅଧଘଣ୍ଟା। ଅଧଘଣ୍ଟା ବସିଲା ପରେ ବର୍ତ୍ତମାନ ଚାଲିଲୁ ଜଗନ୍ନାଥ ଟେମ୍ପଲ୍। ଆଉ ସତ କହୁଛି, ଗାୟତ୍ରୀ ମନ୍ଦିରରେ ବସିବ ପୁରା ଆରାମ ଲାଗିବ। ଅଧଘଣ୍ଟା ଘଣ୍ଟେ ବି ବସିଲେ କିଛି ଲାଗିବନି, କିନ୍ତୁ ଟିକେ ମଶା କାମୁଡ଼ିବ। ଆଉ ତାପରେ ବସିଲା ଅଧଘଣ୍ଟା 45 ମିନିଟ୍ ବସିଲା ପରେ ଆସିଲୁ ଜଗନ୍ନାଥ ଟେମ୍ପଲ୍।
ପୁରା ଖାଲି। ମାନେ ପୁରା ଖାଲି।
ତ ଏଠି ବର୍ତ୍ତମାନ ଆଜି ତ କେହି ନାହାନ୍ତି ପ୍ରାୟ। ସବୁବେଳେ ପ୍ରାୟ ପର୍ବପର୍ବାଣି ବହୁତ ମାନେ ଗହଳି ହୁଏ, କିନ୍ତୁ ଆଜି ବେଶୀ ଗହଳି ନାହିଁ। ତ ପୁଣି ଆସିଲୁ ଭାରି ମନ୍ଦିରକୁ, ମାନେ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ଦୀପ କିଣିବାକୁ ଆସିଲୁ ଭାରି। ଏଠି ହେଲା ଦୀପ ରେଟ୍ ପୁରାପୁରି କମ୍। ଏଠି ଗୋଟାଏ ଦୀପକୁ 10 ଟଙ୍କା, ମାନେ ଦୁଇଟା ଦୀପ ଆମର 20 ଟଙ୍କା ନେଲା, କିନ୍ତୁ ସେଠି ପ୍ରବଳ ହାଇ ରେଟ୍ ରହିଛି। ତ ବର୍ତ୍ତମାନ ଆସିଲୁ ଭାରି ମନ୍ଦିର ଭିତରେ। ଦେଖିପାରୁଥିବେ, ପୁରାପୁରି ଫାଙ୍କା ଅଛି, ପ୍ରାୟତଃ କେହି ଲୋକ ନାହାନ୍ତି। ମାନେ କହିବାକୁ ଗଲେ ଗଣି ଗଣି ମୁଁ 30 କି 20 ଜଣ ଲୋକ ଥିଲେ ମନ୍ଦିରରେ ସେଦିନ ଆଜି। ମୁଁ ସେଦିନ କହିଦେଉଛି, ମୁଁ ଯେହେତୁ ଭଏସ୍ଟା ଦେଉଛି ପଛରେ, ମୁଁ ସେଦିନ କହିଦେଉଛି। ତାପରେ ଏମିତି ବୁଲି ସାରିଲା ପରେ ଟିକେ ମନ୍ଦିର ପରିକ୍ରମା କରିଦେଲୁ। ତାପରେ ଏଇଟା ହେଉଛି, ଇଏ ହେଉଛନ୍ତି ମଙ୍ଗଳା ମା। ହଁ, ମଙ୍ଗଳା, ହଁ, ମଙ୍ଗଳା ମା ଆଉ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ବି ସେପଟେ ଥିଲା, ଭିଡ଼ିଓ କରିନଥିଲି ବୋଧେ। ତାପରେ ଏମିତି ବୁଲାବୁଲି କଲୁ ଆଉ ଆଳତି ବି ଦର୍ଶନ କରିକି ଘରକୁ ଆସିଲୁ।
ତ ଆଜି କେହି ବି ନାହାନ୍ତି ମନ୍ଦିରରେ, ମାନେ ଅଛନ୍ତି କିନ୍ତୁ ବହୁତ କମ୍ ଲୋକ ଅଛନ୍ତି। ପୁରା ଶାନ୍ତି ଲାଗିଲା ଆଜି ଦର୍ଶନ କରିକି, ଆଳତି ସରିଲା।
ତ ବୁଲାବୁଲି କରିସାରିବା ପରେ ଟେମ୍ପଲ୍ ପାଖରେ ଓଡ଼ିଆ ସୁଇଟ୍ସ ଦୋକାନ ଥିଲା, ସେଠୁ ଆମେ ଖାଇଥିଲୁ। ମୁଁ ଖାଇଥିଲି ଦହିବରା, ସେ ଖାଇଥିଲେ ବରା ଘୁଗୁନି, ବରା ଖାଇଥିଲେ। ତାପରେ ଆମ୍ବୁଲ ବର୍ତ୍ତମାନ କିଣୁଛନ୍ତି।
ବର୍ତ୍ତମାନ ବୁଲାବୁଲି କରିସାରିକି ଏବେ ରୁମ୍ରେ, କାନ ପୁରା ଆମର ତାଜା, ପୁରା ପବନ ପଶିକି ପୁରା ମୋତେ ଡବଲ ଡବଲ ସବୁ ଶୁଭୁଛି। ଆଗ ଟିକେ ଧୁଆଧୁଇ ହେଇସାରିକି ଆଉ ସେ ଖାଇବାନି, ଭୋକ ଆଉ ବି ହେଉନି। ବାହାରେ ଖାଇଦେଇକି ଆସିଛୁ। ରାଜା, ତମକୁ ଆଉ ଭୋକ ଲାଗୁଛି? ଖାଇବନି କିଛି ତ? ଓକେ, ସିଏ ତ କିଛି ଖାଇବନି। ମୁଁ ଯାଉଛି ଆଗ ଟିକେ ଧୁଆଧୁଇ ହେଇଯିବ।
ଚିଙ୍ଗୁଡ଼ି ଯେହେତୁ ବହୁତ ରାଜା ଆଣିଦେଇଥିଲେ କାଲିଠୁ, ତ ଭାବିଲି ଆକୁ ଭାଜିକି ରଖିଦେବା, ସେମିତି ରହିଲେ ନଷ୍ଟ ହେଇଯିବ ନା।
सक्सेस रहेंगे। शादी नहीं हुई तो शादी हो जाएगी। संतान का कर रहे थे इंतजार तो संतान हो जाएगी।
ଲଗା।
କରୁନୁ ମୋ ଡାର୍ଲିଂର।
ଓକେ, ଲଗା ଟିକେ।
कौन सी वो राशियां हैं जो इस बार मतलब जिनकी तो लॉटरी लगने वाली, बल्ले बल्ले होने वाली है?
नंबर 1 है वृषभ राशि। नंबर 2 राशि होती है, राशि का स्वामी जो होता है वो शुक्र होता है।
ଶୁଣ। ଶୁଣ ଟିକେ।
ये अगर मिट्टी को भी हाथ लगाएंगे तो सोना हो जाएगी। वृषभ राशि वालों, आपकी है बल्ले बल्ले। ये आपकी शुक्र होता है। ये अगर मिट्टी को भी हाथ लगाएंगे तो सोना हो जाएगी। वृषभ राशि वालों, आपकी है बल्ले बल्ले। ये आपकी जिंदगी का सबसे खूबसूरत टाइम होगा। आपके सपने पूरे होंगे। बंगला, गाड़ी, घर, दुश्मन पैरों में आकर गिरेंगे। कॉन्फिडेंस, आत्मविश्वास जबरदस्त रहेगा। प्यार में बहुत सक्सेस रहेंगे। शादी नहीं हुई तो शादी हो जाएगी। संतान का कर रहे थे इंतजार तो संतान हो जाएगी। इंक्रीमेंट, प्रमोशन, अपना व्यापार है तो दिन दुगनी रात चौगनी तरक्की करेगा और वही हुए वीजा लगेगा, पीआर मिलेगा। क्या ही बताऊं, क्या नहीं होगा, प्यार हो जाएगा।
प्यार हो जाएगा, वृषभ राशि से प्यार हो जाएगा। ମାନୁନା, ଜମା ମାନୁନାହାନ୍ତି। ମୋର ବୃଷଭ ରାଶି ନା, ମୁଁ ତାଙ୍କୁ କହିଲି ତ ମୁଁ ଦେଖାଅ ଏଇଟା, ସେ କହୁଛି ମୁଁ ଦେଖେଇବିନି।
ମୋର ତୁଳା ରାଶି।
ମୋର ବୃଷ ରାଶି।
ତ କେଉଁମାନଙ୍କର ବୃଷ ରାଶି, ସେମାନଙ୍କର 2025 ବହୁତ ବଢ଼ିଆ ଯିବ। କେଉଁମାନଙ୍କ ବୃଷ ରାଶି କମେଣ୍ଟ କର। ତ ବର୍ତ୍ତମାନ ମୁଁ ପପକର୍ଣ୍ଣ କରୁଛି। ତ ଗୋଟେ ଆମେ ମୁଭି ଦେଖୁଛୁ ଶୋଇଲା ବେଳେ, ଶୋଇଲା ପୂର୍ବରୁ ଗୋଟେ ମୁଭି ଦେଖି ଶୋଉ, ସେଥିପାଇଁ ସେମିତି ତ ଦେଖିବାକୁ ଭଲ ଲାଗୁନି, ତ ପପକର୍ଣ୍ଣ କରିବା, ଖାଇବା, ଦେଖିବା।
ମୋର ବର୍ତ୍ତମାନ ଛୋଟ ମୁଭି, ଲାଇଟ୍ରେ ଦେଖାଯାଉନି। ଦେଖା। ଆମେ ଦି ଜଣ ଆଉଛୁ ରେ ମୋବାଇଲରେ ବି। ଦେଖ କେମିତି ଫୁଟୁଛି।
ନା, ଖୋଲି ମାନେ ଛିନଛତ୍ର ହେଇଯିବ, ସେଥିପାଇଁ ଖୋଲନି। ତ ଆସିଗଲା ବର୍ତ୍ତମାନ ଆମର ପପକର୍ନ। ରାଜା ଆସ, ଥୋ ଥୋ, ମୋବାଇଲ ରଖ ଏଠି, ଖାଇବା।
हे भगवान, तुम मेरी सुनते क्यों नहीं हो?
तेरी हरकतें देखकर मैंने तुझे ब्लॉक कर दिया।
राजा जी तूने क्या कर दिया, पौधा लगा दिया। ଓ ଏଇଟା ନୂଆ ଗଛ। आजा अंदर आजा। ବୋଲ ଆନନ୍ଦ କନ୍ଦ ହରି ବୋଲ ଜୟ। ମୋ ସ୍ୱାମୀକୁ ଦିଟା ସ୍ତ୍ରୀ ମିଳୁ, ଚାରିଟା ସ୍ତ୍ରୀ ମିଳୁ। ଆଉ
ଆଉ ତୋ ରାଶିର ଯେମିତି ନ ହେଇଥିବ।
ମୋ ରାଶିରେ ନ ହଉ, ତୁଳା ରାଶିରେ ହଉଥାଉ, ମିଥୁନ ରାଶି ହଉଥାଉ। ଆଉ
ଆଉ କଣ? ଆଉ କିଛି ନାହିଁ।
ଆଉ ବର୍ତ୍ତମାନ
ଆଉ ସେ ମଦ ପିଉଥାଉ।
ସେ ମଦ ପିଉଥାଉ, ବହୁତ ଫୁଟି ଫୁଡ଼ି ହଉଥାଉ।
ଫୁଟି ହେଇଥାଉ। ଫୁଟି
କ'ଣ?
ଦେଖ, ଓଇ ଓଇ ସବୁ ବ୍ୟାଗ୍।